ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜଗନ୍ନାଥଙ୍କ ଜଣାଣ। ଜଣାଣଟି ହେଉଛି ଆହେ ନୀଳ ଶଇଳ। ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ଆମର ଭାଇ, ବନ୍ଧୁ, ପିତାମାତା, ସଖା ସହୋଦର ରୂପେ ଆମ ପାଖେ ପାଖେ ରହି ଆମର ଜୀବନକୁ ସୁପରିଚାଳିତ କରି ଆସୁଛନ୍ତି। ଏହା ଆମେ ସମସ୍ତେ ଅଳ୍ପ ବହୁତେ ହୃଦୟଙ୍ଗମ କରିଥାଉ। ଅଥଚ ଆମେ ସେଇ ଈଶ୍ୱରଙ୍କୁ ସବୁଦିନ ଅନ୍ତତଃ ପକ୍ଷେ 5 ମିନିଟରୁ 10 ମିନିଟ ପ୍ରାର୍ଥନା କରିବାକୁ ସମୟ ଦେଇପାରୁନାହୁଁ। ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସମୟରେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ବା ସମ୍ପ୍ରଦାୟ ଭେଦଭାବକୁ ମନରେ ରଖିବା ଉଚିତ ନୁହେଁ। ଈଶ୍ୱର ଶବ୍ଦରେ ସଦ୍ଭାବ ରହିଛି। ଏହାକୁ ସରଳ ହୃଦୟରେ ଗାନ କଲେ ସୁଫଳ ମିଳିବ ବୋଲି ବିଶ୍ୱାସ ରଖି ସେଇ ପରମ କାରୁଣିକ ଈଶ୍ୱରଙ୍କ ଶ୍ରୀପଦ କମଳରେ ଜଣାଣ ଜଣାଉଛି। ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନଙ୍କୁ କର ଦଳନ, ଆହେ ନୀଳ ଶଇଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶଇଳ। ଘୋର ବନେ ମୃଗୁଣୀଙ୍କୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶଇଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ତାରଣ, ଆହେ ନୀଳ ଶଇଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶଇଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାରିଲ ତକ୍ଷଣ, ଆହେ ନୀଳ ଶଇଳ। କହେ ଶାଲ।
ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ ଆହେ ନୀଳ ଶଇଳ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।